କିଛି ମାନସିକ ଚାପ ନାହିଁ। ରାଇ ଭାଇ ସବୁବେଳେ ବିନ୍ଦାସ ରୁହନ୍ତି। ସିଏ ଅଡି ଖୋଜନ୍ତି ନାହିଁ, ଭଙ୍ଗା ମୋଟରସାଇକେଲରେ ବୁଲନ୍ତି, ପ୍ରେମରେ ରୁହନ୍ତି। କାରଣ ସିଏ ନିଜକୁ କଳାକାର କହୁଥିଲେ, ସେ କୋଉଦିନ କହିନାହାନ୍ତି ମୁଁ ଷ୍ଟାର। ଆଉ ରାଇମୋହନ କଣ ହବ? ଆମେ ଏତିକି କହୁଛୁ, ଯାହା ହେଇଛି ତାକୁ ତଦାରଖ ଜୋରେ ହଉ, ଆଉ କିଛି ମୁଁ କହିବିନି, ଏତିକି।
ଶୁଣିକି କେତେ ସ୍ତବ୍ଧ ଲାଗିଲା? ଦେହ ଖରାପ ଥିଲା, ରାଇ ଭାଇ ଛିଡା ହେଇଥିଲା।
ପ୍ରଥମ ଫୋନ ଥିଲା, ମୁଁ ବ୍ୟାଙ୍କରେ ଅବିକା ଥିଲି ସିଡିଏରେ। ପ୍ରଥମ ବଡ ଖବର ଆଇଲା ଯେ ରାଇମୋହନ ପରିଡ଼ା ଚାଲିଯାଇଛନ୍ତି, କଣ କହିବେ କୁହନ୍ତୁ। ମୁଁ କହିଲି ମୁଁ କିଛି କହିପାରିବିନି। ସେଇଠି ମୁଁ ସ୍ତବ୍ଧ ହେଇଯାଇଥିଲି। ଏବଂ ଏତିକି କଥା କହିବି, ରାଇ ଭାଇ ନାହିଁ, ବର୍ତ୍ତମାନ ଫିଲ୍ମ ଦୁନିଆ ବି ନାହିଁ ଆମର। ଅବିକା ଯୋଉ ସିନେମା ହଉଛି, ସିନେମା ହଉନି, କାରଣ ଆମେ ତାଙ୍କ ସାଙ୍ଗରେ ଗୁଣ୍ଡା କରି କରି 40 ଫିଲ୍ମରେ ଆଜି ମିଟୁ ମିଥୁନ ନେଇପାରିଛୁ, ନହେଲେ ହାତ ଧରି ଶିଖାନ୍ତି ସିଏ ରାଇମୋହନ ପରିଡ଼ା। ଆଉ କିଛି କହିବିନି, ତାଙ୍କୁ ତଦାରଖ ହଉ।
ମଣିଷ ଭଳିଆ ମଣିଷ।
ହଁ, ପ୍ରେମୀ ପ୍ରେମୀ, ତାଙ୍କ ଭଳିଆ ଲୋକ ମିଳିବେ ନାହିଁ। ମୋଟରସାଇକେଲ ଧରି ବୁଲିବେ, ଭାଙ୍ଗ ଟିକେ ଖାଇବେ, ଏ ବାବୁରେ କେମିତି ଅଛୁ, ତାଙ୍କ ଡାଇଲଗ ମାରି ମୁଁ ପଇସା କମଉଛି ଅବିକା। ମୁଁ ଏବେ ଫିଲ୍ମ ନାହିଁ, 2 ବର୍ଷ ହେଲା ଗେଷ୍ଟ ପ୍ରୋଗ୍ରାମ ଯାଉଛି। ରାଇମୋହନ ଡାଇଲଗ ମାରି 3 ଦିନ ତଳେ ବାରିପଦାରେ ଆଇଛି।
ରାଇମୋହନଙ୍କ ଡାଇଲଗ ଆପଣ ମାରିକି?
ଯେହେତୁ ମୁଁ ମିଥୁନ ମାରେ।
ରାଇମୋହନ ସମସ୍ତଙ୍କୁ କହନ୍ତି କି ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
କ୍ୟାନ୍ସର ହେଇଥିଲା ଯେତେବେଳେ।
ସେ ପିରିୟଡରେ ବି ପୁରୀରେ ମୋର ଦେଖାଇଛନ୍ତି ଭାଉଜଙ୍କ ସହିତ ପୁରୀ ମନ୍ଦିର ଭିତରେ। ସେ ଛୋଟ ଦିନ ଲୋକ ନୁହଁ, ହାତଟା ତାଙ୍କର ନୁହଁ, ଏ ହାତ ଏ ଛୋଟିଆ ନୁହଁ, ବଡ। ଆପଣ ସମସ୍ତେ ଜାଣିଛନ୍ତି, କୋଉଦିନ ଆପଣ କହିଛନ୍ତି ଇଣ୍ଟରଭ୍ୟୁ ମୋର ନିଅ, ଆପଣ ସାମ୍ବାଦିକ ମାନେ ଜାଣିଥିବେ। ଆମେ ସେଇ ପରିଭୁକ୍ତ। ଆମେ 85 ଫିଲ୍ମ କଲେ ବି ଆମେ ସବୁବେଳେ ଉଦ୍ୟମ କରୁ କେମିତି ଲୋକଙ୍କୁ ପ୍ରେମ ବାଣ୍ଟିଆ। ଆଉ
କିଛି ତ କାରଣ ଥିବ।
ଯୋଉ କାରଣ ଥବ, ତଦନ୍ତ ହେଲେ ବାହାରି ଯିବ। ପୁଲିସ କାହିଁକି କୁହାହେଇଛି? ପୋଲିସ ପ୍ରଶାସନ ଯେତେବେଳେ ତଦନ୍ତଭୁକ୍ତ ତଦନ୍ତ କରିବେ, ନିଶ୍ଚୟ ସତ ବାହାରକୁ ଆସିବ। ଆଉ ଯୋଉଠି ବାହାରକୁ ନ ଆସିବ, ଆମେ ସବୁ ମୃତ୍ୟୁ ପାଇଁ ରେଡି ଅଛୁ। ଏମିତି ଏତେ ଜୋରେ ଧରିବୁ ନାହିଁ, ଇଏ କରିବୁ। ଆମେ ଯୋଉ ଗୁଣ୍ଡାପାଟରେ ଆଜି 80 ଫିଲ୍ମରେ ଅଛୁ, ମିଟୁ ମିଥୁନ ନେଇଛୁ, ତାଙ୍କର ଅବଲମ୍ବନ କରି। ସେ ଗୁଡ଼ାଏ ପ୍ରେସ୍ ମିଡିଆ ଯାଆନ୍ତି ନାହିଁ, ସବୁବେଳେ ସାଧାରଣ ମଣିଷ ଭଳିଆ ବାଇକ୍ ଧରି ବୁଲନ୍ତି। ରାଇମୋହନ ପରିଡ଼ା, ରାଇମୋହନ ପରିଡ଼ା। ଏବେ ତଦାରଖ ହବା ଦରକାର, କେମିତି ତାଙ୍କ ମୃତ୍ୟୁ ହେଇଛି ସେଟା ନିହାତି ତଦାରଖ ହବା ଦରକାର।
କେବେ ଶେଷ ଥର ପାଇଁ ଦେଖା ହେଇଥିଲା, କଣ?
ରାଇ ଭାଇ ଲାଷ୍ଟରେ ଆମେ ଦିଲ୍ଲୀପ ପଣ୍ଡା ମୁଁ ଦେଖାଇଥିଲୁ ଏଇ ମଝିରେ। ଏବଂ ତାଙ୍କ ଘରର ଯାହା ଫଙ୍କସନ ହୁଏ ମୁଁ ଆସେ। ମୋର ଅସୁବିଧା ଯେତେବେଳେ ହେଇଥିଲା 12 ମସିହାରେ ୱାଇପି କ୍ୟାନ୍ସର, ସିଏ ପହଞ୍ଚିଥିଲେ ଫ୍ୟାମିଲି ସହିତ ମୋ ପାଖରେ। ସେ ମଣିଷଟିଏ ଆଉ ଏଇଟା ବଡ଼ ତାର ଛାତି।
ଦେଖା ହେଲେ କଣ କୁହନ୍ତି?
ଦେଖା ହେଲେ କେମିତି କେମିତି ଅଛି କହିକି ଆଗ ପୁରାଇ ନେବେ। ସେ ମଣିଷ ଅଲଗା ମଣିଷ ଥିଲେ।
ଦେଖା ହେଲେ କଣ ଆଲୋଚନା ହୁଏ?
ଆଲୋଚନା, ଓଡ଼ିଆ ସିନେମା କଣ ଅବସ୍ଥା ଏବେ, ବହୁତ କଳାକାର ଆମର ମରିଗଲେ, ଖାଲି ସିନେମା ହଉନି। ମାନେ ସେ ଯୋଉ ପରିବେଶ ଆମେ ଅଛୁ ଏବେ ଓଡ଼ିଆ ସିନେମାରେ, ସେ ଯୋଗେ ବି ବହୁତ କଳାକାର ଆମକୁ ଛାଡି ଚାଲିଗଲେ।
ଏ ଯୋଉ ସାଧାରଣ ଜୀବନରେ ଯୋଉ ବୁଲେଟଟି ଧରିକି ସମସ୍ତଙ୍କ ସହିତ ମିଶିକି ଯୋଉ ଆସନ୍ତି ପଳାଶୁଣି ଯେ ୟୁନିଟ୍ 4 ଖଟିରୁ, କେମିତି?
ଆଜ୍ଞା, ମୁଁ ବମିଖାଲରେ ରହୁଥିଲି। ମୋର ସେକେଣ୍ଡ ପିକ୍ଚର ମହାସଂଗ୍ରାମ ରାଇମୋହନ ପରିଡ଼ାଙ୍କ ସହିତ ଗୁଣ୍ଡାପାଟ ମୁଁ କରିଥିଲି। ମୁଁ ଗୋଟେ ଲୋକଟାକୁ ଜୋରରେ ଧରି ଆଇଲି, ମତେ କହିଲେ, "ରେ ମିଟୁ, ସେମିତି ଫିଲ୍ମରେ ଧରା ହୁଏନି, ଏମିତି ଧର।" ମାନେ ନିଜେ ମେନ୍ ରୋଲରେ ଥିଲେ, ଓହ୍ଲେଇ ଆସି କହିଥିଲେ। ଆଉ ସେ ଯୋଉ ଭଲ ପାଇବା ଆମର ଆଜି ଯାଏ ସେଇଆ ଅତୁଟ ଅଛି। ଯେତେବେଳେ ସେ ଭାବନ୍ତି ନା ଇଏ କାହିଁକି ଉଠି ଆଇଲା କି ସେକେଣ୍ଡ ଭିଲିୟନ ହେଇଗଲା ନା, କହିଲା, "ମିଟୁ, ତୋ ଆଖିଟା ବଢିଆ, ତୁ ବଢିଆ କରିବୁ ଆକ୍ଟିଂ ଆଗକୁ ତୁ।" ସବୁବେଳେ ମତେ କୁହନ୍ତି। ଆଉ ମୁଁ ଏତିକି କହୁଛି, ଏବେ ତଦାରଖ ହଉ ଏ କଥା।
ଆପଣ ବାରିପଦା ଯାଇଥିଲେ ତାଙ୍କ?
ବାରିପଦା ଡାଇଲଗ, ବାରିପଦା ନୁହଁ, ମୁଁ ଯୋଉ ଷ୍ଟେଜକୁ ଗଲେ ମିଥୁନ ଡାଇଲଗ ଲୋକ ଶୁଣନ୍ତି। ସେ ସବୁ କହିଲେ ଟିକେ ରାଇମୋହନ ପଟ୍ଟନାୟକ ମୀନକେତନ କୁହ, ଯାହାର ଆଙ୍ଗୁଠି ଧରି ଆମେ ଆକ୍ଟିଂ ଶିଖିଛୁ। ଆଉ ତାଙ୍କ ଡାଇଲଗ ମୁଁ ମାରେ, ଏତିକି ହଉଛି କଥା। ତେଣୁ ଏବେ ତଦନ୍ତ ହଉ ଯେ କେମିତି କଣ ଏଇଟା ହେଇଛି। କାରଣ ସିଏ ଜମା କମଜୋର ଦିଲ ମଣିଷ ନୁହଁ ଯେ ଆତ୍ମହତ୍ୟା କରି ମରିଯିବେ। ମୁଁ ବି ଆତ୍ମହତ୍ୟା କରି ମରିବା ଲୋକ ନୁହଁ। କାହିଁକିନା ଆମେ ହଜାର ଲୋକଙ୍କୁ ସକାଳୁ ହସଉଛୁ, ଚା ଦୋକାନରୁ, ପାନ ଦୋକାନରୁ, ଅଫିସ। ଆମେ କେବେ ଷ୍ଟାର ଜିମ୍ ମେଣ୍ଟେନ୍ ହେଇନୁ। ଆଜି 50 ଇଣ୍ଟରଭ୍ୟୁ ଦେଇନୁ, 80 ଫିଲ୍ମ କରିଛୁ। ରାଇ ଭାଇ ବି ସେଇଆ, କୋଉଦିନ ଆପଣ ଦେଖିନଥିବେ, କହିବେ ଯେ ମୁଁ ଟିକେ ଇଣ୍ଟରଭ୍ୟୁ ଦେବି। କାହିଁକିନା ସବୁବେଳେ ବାଇକ୍ ଧରି ସେ ଯାଇକି ଲୋକଙ୍କୁ ହସେଇବେ। ପାନ ଦୋକାନରେ ଠିଆ ହେଇଥିବେ, ସେଠି ବି ଡାଇଲଗ ମାରନ୍ତି। ତେଣୁ ଏତିକି କହିବି, ତଦନ୍ତ ପରିସ୍ଥିତି ହଉ, ନହେଲେ ନିଆଁ। ମୁଁ ପ୍ରଥମ ଥର ଯୋଉ ନବୀନ ପଟ୍ଟନାୟକ ଘର ଆଗରେ ଢାଳି ହେଇଥିଲି, ସେକେଣ୍ଡ ଥର ରାଇମୋହନ ପରିଡ଼ା ପାଇଁ ମୁଁ ନିଜେ ନିଆଁ ମିଟୁ ମିଥୁନ ଢାଳି ହେବି, ଏଇଟା ଗ୍ୟାରେଣ୍ଟି।